ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୁଖ ଦୁଃଖର ଜୀବନ, ହସ ଖୁସି ସବୁ ଲାଗି ରହିଛି, ତ କ'ଣ କରିବା। ତ ଆଜି ପୁରା ଡେ ସାରା କାମ ଥିଲା। କାଲି ଭିଡ଼ିଓ କରିପାରିନଥିଲି। କାଲି ଗୋଟେ ଝିଆରୀ ହେବେ, ତାଙ୍କର ଜନ୍ମଦିନ ଥିଲା। ଆମେ ସମସ୍ତେ ଯାଇଥିଲୁ ସେଠିକି, ବହୁତ ସାରା ମସ୍ତି ହେଇଥିଲା। ତ ସେ ଅପା ଆସିଥିଲେ ଘଟିକି, ମୁଁ ଆପଣଙ୍କୁ ଭିଡ଼ିଓରେ ଛାଡ଼ିବି। ଝିଅଙ୍କର ଜନ୍ମଦିନ ଆଟେଣ୍ଡ କରିକି ଖାଇକି ସାରିକି ଆମେ ଯେହେତୁ 4ଟା ବେଳକୁ ଆସିଲୁ, ତ ଟାଇମ୍ ହେଇନଥିଲା ମୁଁ କିଛିଟା, ବଟ୍ ଯେତିକି ଭିଡ଼ିଓ କରୁଛି ଆପଣଙ୍କୁ ନିହାତି ଭାବେ ଛାଡ଼ିବି। ତ ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ମାନେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଏରିଆରୁ ସବୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସ ନିହାତି ଭାବେ ଜଣାଇବେ। ତ ଆଜି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ମୋ ମ୍ୟାରେଜ୍ ଆଲବମ୍ ରିଭିଲ୍ କରିବାକୁ ଚାହୁଁଛି। ଆଉ ମ୍ୟାରେଜ୍ ଆଲବମ୍ରେ ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି, ମାନେ ଦେଖେଇବି। ତ ଏପଟର ମ୍ୟାରେଜ୍ ଫଟୋ ଆସିନାହିଁ, ବଟ୍ ଆମ ପଟର ମ୍ୟାରେଜ୍ ଫଟୋ ଆସିଛି, ଏବେ ଆସିବ ଆଙ୍କର। ତ ନିହାତି ଭାବେ ୟା ପରେ ମୁଁ ମ୍ୟାରେଜ୍ ଭିଡ଼ିଓ ବି ନିହାତି ଭାବେ ଛାଡ଼ିବି। ମ୍ୟାରେଜ୍ଠୁ ଆରମ୍ଭ କରି ରିସେପସନ୍ ସବୁ ମ୍ୟାରେଜ୍ ଭିଡ଼ିଓ ନିହାତି ଭାବେ ଛାଡ଼ିବି। ତ ଆପଣ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସଦା ସର୍ବଦା ମୋ ପାଖରେ ରହିଥାଉ। ତ ଆପଣମାନଙ୍କୁ ତ ଏବେ ସବୁ ଏମିତି ମ୍ୟାରେଜ୍ ଫଟୋ ଆସୁଛି, ମାନେ ଦେଖିପାରୁଥିବେ, ଏମିତି ସବୁ ଗୋଟେ ଗୋଟେ ବ୍ୟାଗ୍ ଆସୁଛି। ମୁଁ ଆଉ ଥରେ ବି ଫଟୋ ଛାଡ଼ିଥିଲି, ମାନେ I think ଆଲବମ୍ର ଫଟୋ ଛାଡ଼ିଥିଲି, ବଟ୍ ଏବେ ଆଉ ଥରେ ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଆଉ ଗୋଟେ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୋ ଆଈ ଆସିଥିଲେ। ତ ବହୁତ ବ୍ୟସ୍ତତା ଭିତରେ ସେ ଯାଇଥିଲା ହେରି, କହିଛି ଆଉ କେବେ ଆସିବ। ଯେହେତୁ ଅଜାଙ୍କର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ସେ ଯାଇଥିଲେ ହେରି। ତ ମାଇଁ ଆସିଥିଲେ, ତାଙ୍କ ସାନ ଭାଇ ମୋର ସିଏ ଆସିଥିଲା। ଆପଣମାନଙ୍କୁ ଦେଖୁଛି, ମୋତେ ତାର ଫ୍ରଣ୍ଟଟା ବହୁତ ହି ସୁନ୍ଦର ଲାଗୁଛି। ତ ତାର ବ୍ୟାକ୍ଟା ଦେଖନ୍ତୁ ଆପଣମାନେ। ଆପଣମାନେ ମୋତେ ଚିହ୍ନି ପାରୁନଥିବେ, ଏ ମେକଅପ୍ ଅଧିକ ହେଇଯାଇଛି। ତ ଆକ୍ଚୁଆଲି ଆପଣମାନେ ମୋ ସହିତ ଯେବେ ଦେଖୁଛନ୍ତି ନା, ଏଇଟା ହେଉଛି ମୋର ଓରିଜିନାଲ୍ ଫେସ୍, ନୋ ମେକଅପ୍। ଏଇଟା ହେଉଛି ପାର୍ଲର ମେକଅପ୍। ତ କିଛି ହଉ କି ନ ହଉ, ତ ଏବେ ମେକଅପ୍ଟା ନିହାତି ନେସେସରି। ଯେକୌଣସି ୱେଡ଼ିଙ୍ଗ ଫଙ୍କସନ୍ ହଉ, ମ୍ୟାରେଜ୍ ହଉ, ସେଇ ଲୁକ୍ରେ ଆମର କିଛି ନହେଲେ ମେକଅପ୍ଟା ନିହାତି ନେସେସରି କି ନାହିଁ? ଆମେ ଯେକୌଣସି ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାକୁ ସେଥିରେ ତ ଗୋଟେ ପାର୍ଟି ମେକଅପ୍ଟା ତ ନିହାତି ଭାବେ ଆମେ ରେକମେଣ୍ଡ କରୁଛେ, ହଁ, ଗୋଟେ ପାର୍ଟି ମେକଅପ୍ ଦେବା ତ ନିଜକୁ ଗୋଟେ ଫ୍ରେଶ୍ ଲାଗିବ। ତ ଆଜିକାଲି ତ ମେକଅପ୍ଟା କେତେ, ତ ଆପଣମାନଙ୍କୁ ଦେଖାଉଛି ଫାଷ୍ଟରୁ। ତ ଏଥିରେ ଡେଟ୍ ମେନସନ୍ କରିଛି 3/2/2024। ଦେଖନ୍ତୁ, ଏଠି ମ୍ୟାରେଜଟା ରିଭିଲ୍ କରିଛି। ଏଠି ଉପରେ ଦେଖିଛି 3/2/24, 2024 ଫେବୃଆରୀ ମାସ 3 ତାରିଖରେ ହେଇଥିଲା। ଫେବୃଆରୀ ମାସ 3 ତାରିଖରେ ହେଇଥିଲା ଆମର ମଙ୍ଗନ, ଫେବୃଆରୀ 4ରେ ହେଇଥିଲା ମ୍ୟାରେଜ୍, ତ ଫେବୃଆରୀ 7ରେ ହେଇଥିଲା ରିସେପସନ୍। ତ ମ୍ୟାରେଜ୍ ଆଲବମ୍ଟା ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ଫଟୋ ବାବୁଙ୍କର ମୋର ଅଛି। ଆପଣଙ୍କୁ ଗୋଟେ ଗୋଟେ ଫଟୋ ଦେଖେଇ ନେଉଛି। ଏଠି ମୋ ବଡ଼ ମା। ଏଠି ଯେହେତୁ ଦିଅଁ ମଙ୍ଗୁଳିଆ ପାଇଁ ଯେଉଁ ହୁଏ କାମ ହେଇଥିଲା। ଏଠି ମାଇଁ ହେବେ ବଡ଼ ମାଇଁ, ସାନ ମାଇଁ ହେବେ ଇଏ, ଆପଣମାନେ ଗେସ୍ କରନ୍ତୁ ସେ କିଏ। ଏଠି ଭାଉଜ ଅଛନ୍ତି। ତ ଏଠି ମୋ ଆଈ, ତ ଏଠି ଅପା ହେରିକା। ତ ଏଠି ବି ଗୋଟେ ବହୁତ ସୁନ୍ଦର ଫଟୋ କ୍ଲିକ୍ ହେଇଛି, ଦେଖନ୍ତୁ।
ଦିଅଁ ମଙ୍ଗୁଳିଆ ପାଇଁ ଏଇଟା ହେଇଛି। ବହୁତ ସୁନ୍ଦର ଫଟୋ। ଏଠି ମୋ ମମିକୁ ଆପଣମାନେ ଦେଖିପାରୁଥିବେ। ଏଠି ଆମାଙ୍କର ଫଟୋଟା। ଆମା ଯିଏକି ଜାମ୍ମୁ କାଶ୍ମୀରରେ ରହୁଛନ୍ତି, ଖାସ କରି ମୋ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ଆସିଥିଲେ ଏଠିକି। ତ thank you ଆମା। ଇଏ ମାଇଁ ହେବେ, ଭାଉଜ, ଅପା। ତ ଏଠି ବଡ଼ ମାଇଁ ହେବେ। ତ ଆମ ଯେହେତୁ ଗାଁର ଇଷ୍ଟ ଦେବତାଙ୍କୁ ପୂଜା କରାଯାଏ। ହଁ, ଏଇଟା ହେଉଛନ୍ତି କାଳିକା ଦେବତା, ଯିଏକି ଆମର ଇଷ୍ଟ ଦେବତା, ତାଙ୍କୁ ପୂଜା କରିବାକୁ ଯାଇଥିଲେ ଦିଅଁ ମଙ୍ଗୁଳିଆକୁ। ଏଠି ଗୋଟେ ବହୁତ ସୁନ୍ଦର ମୋ ଆଈ, ଗୋଟେ ଆଈ ହିଁ, ମାନେ ମୁଁ ହିଁ ମ୍ୟାରେଜକୁ ବହୁତ ଏନ୍ଜୟ କରିଛି, ଯେଉଁଟାକି ଡ୍ୟାନ୍ସ କରିଛି, ଏତେ ଏଣ୍ଟରଟେନମେଣ୍ଟ ହେଇ, ଖାସ କରି ନାତୁଣୀ ବାହାରେ। ତାପରେ ଏଠି ଅପାର ଗୋଟେ ଲଚକା ବାଲା ଡ୍ୟାନ୍ସ। ଏଠି ଦେଖିପାରୁଥିବେ ଗୋଟେ ବହୁତ ମେହେନ୍ଦି ରସମର ଏ ସମସ୍ତେ ସିଷ୍ଟର ହେବେ, ସବୁ ଭଉଣୀମାନଙ୍କର ଗ୍ୟାଙ୍ଗ। ଇଏ ମୋର ଝିଆରୀ ହେବେ କେବଳ, ୟାଙ୍କୁ ଛାଡ଼ି ଦେଇକି ଇଏ ଭଉଣୀ, ଇଏ ଭଉଣୀ, ଇଏ ଭଉଣୀ, ସମସ୍ତେ ଭଉଣୀ, ତାଙ୍କ ସହିତ ଗୋଟେ ଗ୍ୟାଙ୍ଗ। ଇଏ ମଉସା ମାଉସୀ ହେବେ, ଇଏ ଭାଉଜ ହେବେ, ଇଏ ଝିଅ ହେବ ତାଙ୍କର। ଏଠି ସେମିତି ମାଉସୀ, ଝିଅ, ମାଇଁ ସମସ୍ତଙ୍କ ସହିତ ଗୋଟେ ଫଟୋ କ୍ଲିକ୍ ହେଇଛି, ବହୁତ ସୁନ୍ଦର ଲାଗୁଥିବ। ଦେଖନ୍ତୁ, ଇଏ ମୋର ଦୁଇ ଜଣ ସିଷ୍ଟର, ଏ ମୋ ମଝିଆ ଭଉଣୀ, ଇଏ ସାନ ଭଉଣୀ। ତ ତାଙ୍କର ଗୋଟେ ବହୁତ ସୁନ୍ଦର ଫଟୋ କ୍ଲିକ୍ ହେଇଛି। ଏଇଠି ତ ଆପଣ ଜାଣିପାରିନଥିବେ କିଏ ଇଏ। ତ କ'ଣ କି ଯେଉଁ ମେକଅପ୍ ହେଲେ ଟିକେ ଚିହ୍ନି ପୁରା ସେଦିନ ଗୋଟେ ଅଲଗା ଲୁକ୍ ଦେଖାଯାଆନ୍ତି ସମସ୍ତେ। ତ ଏଇ ମେହେନ୍ଦି ରସମର ମୋର କେତେଟା ସୁନ୍ଦର ଫଟୋ ସବୁ କ୍ଲିକ୍ ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ଫଟୋ ଆସିଥିଲା, କ୍ଲିକ୍ ହେଇଥିଲା। ତ ଏଠି ବରଧରା ପାଇଁ ଭାଇ ଆସିଥିଲା, ଭାଇ ସହିତ ଭାରି ଗୋଟେ ସୁନ୍ଦର ଫଟୋ। ଭାଇ, ମୋ ସାନ ଭାଇ, ବଡ଼ ଭାଇ, ତ ସମସ୍ତେ ଗୋଟେ ଫଟୋ ଲୁକ୍ ନେଇ ଯାଇଛନ୍ତି। ବରଧରାରେ ଆସିଥିଲା, ତ ଏଇଭଳିଆ ମେକଅପ୍ ହେଇଥିଲା। ଏଇଠି ଭାଇ। ତ ଏଇଟା ମୋର ହଳଦୀ ରସମ। ତ ସେଦିନ ବହୁତ ହିଁ କମ୍ ଟାଇମ୍ ଥିଲା, ତ ମୁଁ ହଳଦୀ ଗେଟଅପ୍ରେ ଆସିପାରିନଥିଲି। ମୁଁ ଜୁଏଲାରୀ ହେରିକା ସବୁ କିଣିଥିଲି, ବଟ୍ ହଳଦୀ ଗେଟଅପ୍ରେ ଆସିନଥିଲି। ବହୁତ ସ୍ପିଡ଼ଲି ହେଇଯାଇଥିଲା, ମାନେ କାମକୁ ଇଆଡ଼େ ପାର୍ଲର ମୋତେ 3ଟା ସୁଦ୍ଧା ଯିବାର ଥିଲା, ତ ଟାଇମ୍ ହେଇନଥିଲା। ଦେଖନ୍ତୁ, ବହୁତ ହିଁ ହେଭି ଥିଲା ଲେହେଙ୍ଗା, ମୋତେ କ୍ୟାରି କରିବା ବହୁତ ହିଁ ଡିଫିକଲ୍ଟ ହେଇଥିଲା। ତ ସମସ୍ତେ ହଳଦୀ ରସମ ଯେହେତୁ ସମସ୍ତେ ହଳଦିଆ ଲୁଗାରେ ଅଛନ୍ତି ଆଟେଣ୍ଡ, ବଟ୍ ମୋତେ ଛାଡ଼ି ଦେଇକି। ବହୁତ ସୁନ୍ଦର ଫଟୋ। ଇଏ ଆମର ଚୁଇଁ ବିଲେଇ, ତ ୟାର ଚିପକୁ ଫ୍ରେଣ୍ଡ ମୋ ସାନ ଭଉଣୀର। ଏଠି ଭଉଣୀମାନେ ସବୁ ତାଙ୍କ ହ୍ୟାଣ୍ଡର ଗୋଟେ ବହୁତ ସୁନ୍ଦର ଡିଜାଇନ୍ ଦେଇଛନ୍ତି। ଏଠି ବି ଦେଖିପାରୁଥିବେ ମୋ ଭଉଣୀମାନଙ୍କୁ। ଏଠି ମୋ ମମିର ଗୋଟେ ବହୁତ ସୁନ୍ଦର ଫଟୋ ରହିଯାଇଛି। ଏଇଟା ମୋର ବହୁତ ଇଚ୍ଛା ଥିଲା ମମି ସହିତ ମୋର ଗୋଟେ ସେପାରେଟଲି ଫଟୋ କ୍ଲିକ୍ କରିବା ପାଇଁ। ଇଏ ମୋ ରୋଜ ମଝିଆ ଭଉଣୀ। ଏଠି ଏଇଟା ବହୁତ ଇମୋସନ୍, ବହୁତ ଇମୋସନାଲ୍ ଟାଇମ୍ ଥିଲା ଏଇ ସମୟଟା। ସତରେ ଝିଅମାନଙ୍କର। ଏଇଠି ବହୁତ ସୁନ୍ଦର ସୁନ୍ଦର ଫଟୋ ମୋର କ୍ଲିକ୍ ହେଇଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ମୋ ମ୍ୟାରେଜ୍ ଆଲବମ୍ ଦେଖିକି ମୋତେ ବହୁତ ହିଁ ସାଟିସ୍ଫାଏଡ଼୍ ଲାଗୁଥିଲା, ବହୁତ ହିଁ ଖୁସି ଲାଗିଥିଲା। ତ ଏତେ ସାରା ମ୍ୟାରେଜ୍ ଫଟୋ। ତ ଏଠି ମୋର ଗୋଟେ ଷ୍ଟୁଡ଼େଣ୍ଟ, ତାଙ୍କ ମାମା ଆସିଥିଲେ, ତାଙ୍କ ସହିତ ଗୋଟେ ବହୁତ ସୁନ୍ଦର ଫଟୋ ଆସିଥିଲା। ତ ଏଠି ମୋ ଫ୍ରେଣ୍ଡମାନଙ୍କ ସହିତ, ଇଏ ମୋ ଭାଇ, ଇଏ ଆମା, ଇଏ ବାପୁ, ଇଏ ଆମା, ତାଙ୍କ ପୁଅ, ତାଙ୍କ ସହିତ ବି ଗୋଟେ ବହୁତ ସୁନ୍ଦର। ଇଏ ମୋ ଆଈ, ଆଈ ସହିତ ଗୋଟେ ବେଷ୍ଟ ଫଟୋ କ୍ଲିକ୍ ହେଇଛି, ଯେଉଁଟାକି ବହୁତ ମେମୋରେବୁଲ୍ ମୋ ପାଇଁ। ତ ମୋତେ ଏଇ ଫଟୋଟା ମୋର favourite, one of my favourite pic ହେଉଛି ଏଇ ଫଟୋଟା। ମୋତେ ବହୁତ ସୁନ୍ଦର, ବହୁତ ହିଁ ସୁନ୍ଦର ଲାଗେ। ଖାସ କରି ଏଠି ଦେଖିପାରୁଥିବେ କେଉଁ ଭଳିଆ ସୁନ୍ଦର ଫଟୋ କ୍ଲିକ୍ ହେଇଛି ଭାଉଜମାନଙ୍କ ସହିତ, ଅପା ସହିତ। ଏଇଟା ବି ବହୁତ ସୁନ୍ଦର ଲାଗିଥିଲା ଫଟୋଟା। ତ ଭାଇର ସମସ୍ତେ ଫ୍ରେଣ୍ଡ ଆସିଥିଲେ, ତାର ବି ଗୋଟେ ବହୁତ ସୁନ୍ଦର ଫଟୋ କ୍ଲିକ୍ ହେଇଥିଲା। ତ ଏଠି ବାବୁଙ୍କର ଗୋଟେ ବହୁତ ସୁନ୍ଦର ଲୁକ୍ଟା ଏଠି ଦେଇଛି।
ତ ସବୁଠୁ ମେମୋରେବୁଲ୍ ଫଟୋ ଏପଟେ ରହିଛି, ଦେଖେଇବି ଆପଣମାନଙ୍କୁ। ଏତେ ସବୁ ଭଉଣୀମାନଙ୍କର ଫଟୋ ରହିଛି। ଏଠି ବି ଭଉଣୀମାନଙ୍କର ଫଟୋ। ଏଠି ବାରାତିରେ ଏମାନେ ଯାଇକି ଯେଉଁ ଡ୍ୟାନ୍ସ କରିଛନ୍ତି, ତାର ବହୁତ ସାରା ଫଟୋ କ୍ଲିକ୍ ହେଇଛି। ଏଇଟା ବହୁତ ମେମୋରେବୁଲ୍ ଫଟୋ। ଇଏ ମୋ କୁନି କ୍ୟୁଟ୍ ସା ଭଣଜା ଆଉ ବାବୁଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ଫଟୋ। ଏଠି ମୋ ଭାଇ ସହିତ ଗୋଟେ ଫଟୋ, ମାମୁଁଙ୍କ ସହିତ ତାଙ୍କର ଗୋଟେ ଫଟୋ ରହିଛି। ତ ଶଳା ଭିତରେ ଗୋଟେ ବହୁତ ସୁନ୍ଦର ଫଟୋ ରହିଛି। ସବୁ ସୁନ୍ଦର ସୁନ୍ଦର ଫଟୋ ଲାଗୁଛି ମୋତେ। ଏଇଟା ମୋ ମାମୁଁଙ୍କ ସହିତ ଗୋଟେ ବହୁତ ମେମୋରେବୁଲ୍ ଫଟୋ। ସତରେ ମାନେ ଆଲବମ୍ଟା ସତରେ ସାଟିସ୍ଫାଏଡ଼୍ ଲାଗିଥିଲା ମୋତେ। ତ ହାତ ଗଣ୍ଠି ପିଟଉଥିଲା ମଝିଆ ଭଉଣୀ। ଏଇଟା ସବୁଠାରୁ ମେମୋରେବୁଲ୍ ମୋମେଣ୍ଟଟାକୁ ଏତେ ସୁନ୍ଦର ଭାବରେ କ୍ଲିକ୍ କରିକି ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ଫେଭରେଟ୍। ତ ବହୁତ ସାରା ଫଟୋ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଫ୍ଟର ମ୍ୟାରେଜ୍ ଲାଷ୍ଟକୁ ଯେତେବେଳେ ମୁଁ ବିଦା ହେବାକୁ ଯିବି, ତା ପୂର୍ବରୁ ଗୋଟେ ଫଟୋ ଗୁଡ଼ା କ୍ଲିକ୍ ହେଇଥିଲା। ସବୁ ଆମର ସବୁ colour maroon colour, purple colour ହେଇଥିଲା। ସମସ୍ତଙ୍କର ଡ୍ରେସ୍ କୋଡ଼୍ ପର୍ପଲ୍ କଲର୍ ହିଁ ପିନ୍ଧିଥିଲେ। ଏଇଟା ସବୁଠାରୁ ଇମୋସନ୍ ଟାଇମ୍। ତ ଏଇଟା ଦେଖିଲେ ହିଁ ମୋ ଆଖିରୁ ଲୁହ ଝରିଥାଏ। ଏଇଟା ବହୁତ ସୁନ୍ଦର ଫଟୋ। ତ ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନେ ତ ଦେଖିଲେ ମୋ ମ୍ୟାରେଜ୍ ଆଲବମ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ତ ବହୁତ ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ ହେଇଛି। ତ ଏଇଟାର ଥିଲା ଦାସ ଭିଜନ୍ ଷ୍ଟୁଡ଼ିଓ, ତାର କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି। ଏଠି ଆପଣ ଯାଇକି ଭିଜିଟ୍ କରିକି ତାଙ୍କୁ ଡକେଇ ପାରିବେ, ଯେଉଁଟାକି ବହୁତ ସୁନ୍ଦର ଫଟୋ ସବୁ ସୁଟ୍ କରିଛନ୍ତି, ମ୍ୟାରେଜ୍ ଆଲବମ୍ ବି କରିଛନ୍ତି ବହୁତ ସୁନ୍ଦର। ତ ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ତ ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କହିଥିଲି, ମୋ ଭିଡ଼ିଓ ଆପଣମାନେ କେଉଁଠି ସବୁ ଦେଖୁଛନ୍ତି ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସ, କେଉଁ କେଉଁ ପ୍ଲେସ୍, କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଏରିଆରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଯେଉଁଟାକି ମୋତେ ଯଦି ସେଇଟା ଗୋଟେ ମୋଟିଭେଟ୍ ଲାଗିବ, ମୋତେ ବହୁତ ହିଁ ଭଲ ଲାଗିବ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆଲବମ୍ ଫଟୋ ଦେଖେଇଲା ବେଳେ ତ କାମ ହେଉଥିଲା ଏପଟେ ପଛପଟେ ତ ଘରେ, ତ ସେଇ କଥା ଗୁଡ଼ା ମୋର ଠିକ୍ସେ ଶୁଣା ହେଇଛି କି ନାହିଁ ମୁଁ ଜାଣିନି, ସେଇଟାକୁ ଟିକେ ଇଗ୍ନୋର କରିବେ। ତ କେମିତି ତ ଝିଅର ଯେହେତୁ ଗୋଟେ ଝିଅର ଜନ୍ମଦିନକୁ ଯାଇଥିଲୁ, ସେଇଟା ବି ଭିଡ଼ିଓଟା ଦେଖେଇବି ଆପଣମାନଙ୍କୁ, ଛାଡ଼ିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଜୟ ଜଗନ୍ନାଥ।
ଘରକୁ ଆସିଥିଲା ଆଜି ଚୁଇଁ ନା। ଓଇ କ୍ୟୁଟି, ଦିଅ ଦିଅ, ମତେ ଦିଅ, ମତେ ଦିଅ। ମୁଁ ନେଇଗଲି। ଦେଖନ୍ତୁ ଦେଖନ୍ତୁ କି ମୁଁ ନିଅ ନିଅ।
ଗାଡ଼ିରେ ବୁଲିବେ ଗାଁକୁ ଯିବ, କୋଉଠି ସେ ଓହ୍ଲେଇ ପଡ଼ିବ, ଓହ୍ଲେଇବ।
ଭାରି ବୁଲି ହେଇଗଲାଣି।
ଓହ୍ଲେଇବ ମାନେ
ଏକୁଟିଆ ଅଛି ବୋଲିକା ତାଙ୍କର ଅଛନ୍ତି, ଯାଇକି ବୁଲେଇ ଦଉଛନ୍ତି। ଦେଖିଲ ନା ମାମା କେତେ ବୁଲେଇଥାନ୍ତା। ହଁ, କାମ କରୁଥିଲା। ହଁ, ଡାକା।
ସେ କେତେ ଥୋଇ ହେଇକି ବଇଛି। ଏ 10 ପହର ଏଠି ବୁଲି ସାରନ୍ତାଣି। ଓଲୋ କଣ ଲୋ, ଏଇଠି ଏଇଠି କୁକୁ ପପି ପପି।
ସେ ତୋ ଜିନିଷ ଲାଗା ସେ ସେଇ
ବାସ୍, ଚୁପ୍ ଚୁପ୍ ଚୁପ୍।
ବଡ଼ ବିଲେଇ ଛୁଆ।
ଚୁପ୍। ସେ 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 ପଳା ପଳା ପଳା। ମତେ ଡରୁଛି। ଧରା କରୁନି ତ ସିଏ ଧରା କରୁଛି, ଆସ ବସୁଛି।
ପଛକୁ ଯାଉଛି।
ଖାଇବାକୁ ଦେଇଦେବି।
ତା ବାଛୁରୀ ବନ୍ଧା ହେଇଛି। ଲୁଗା ଚୋରା। ହମା କାଇଁ? ହମା କାଇଁ? ହମା କାଇଁ? ହମା ହମା କାଇଁ? ଏଇ ପୁଅ।
କହି କହି ତା ଭିତରେ ପଶିକି।
କୃଷ୍ଣ କୃଷ୍ଣ ଲଗା। ଆଗେ ରେଡି କରୁଛନ୍ତି, ସଇଲାଣି ତ। ତ ଛାଡ଼।
Birthday to you.
ଝିଅ ଡାକିବୁ ସାନୁ, ଝିଅ ଡାକେ।
ଯିଏ ଏମିତି ମୁଁ ଧରିବି।
ଇଆଡ଼େ ପଳେଇ ଆସ, ଗୋଟେ କାଗଜଟେ ଉଠେଇବେ।
କାଲି ଆମର ଯାହା କରିବା ଦେଖିବା।
ଆସିଥିଲା, ବୁଲିକି ଯାଇଥିଲା, ଆସି ଗୋଟେ ଦିନ ରହିଥିଲା ଯୋଉ ଆନିଭର୍ସରୀ।
ଭଲ ହେଇଗଲା ସୁନ୍ଦରୀ। ଏ ହେଇ ଦେଖିଲୁ। ହଁ, ଏଇ କ୍ୟୁଟି।
ସାଡ଼େ ଦେଖ, ସାଡ଼େ ଏଇଠି, ଇଆଡ଼େ ଦେଖ, ଏଠି ଏଠି।
ଏଇ ଛାଇ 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 ଛାଇ। ଆଜି ହଉଛି ମୋ ସୁନ୍ଦରୀଙ୍କର, ଏଇ ସୁନ୍ଦରୀଙ୍କର ବାର୍ଥଡେ। ସମସ୍ତେ ହାପି ବର୍ଥଡେ ଜଣେଇ ଦିଅ।